ପାରାଦୀପ ବନ୍ଦର ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀ ଗିରଫ। ଭୁବନେଶ୍ୱରରେ ଜେରା ପରେ ଗିରଫ କଲା ସିବିଆଇ। କୋଭିଡ କ୍ଲିୟରାନ୍ସ ପାଇଁ 50,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଥିଲା ସିବିଆଇ। ଚଢ଼ାଉ ବେଳେ କୋଟିଏ ଟଙ୍କା ସହ ବିଦେଶୀ ମୁଦ୍ରା ମଧ୍ୟ ଜବତ। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ଅଞ୍ଚଳର ସୌଦାମିନୀ ରଥ ହତ୍ୟା ମାମଲା। ହତ୍ୟା ଅଭିଯୁକ୍ତ ଡ୍ରାଇଭରକୁ ଗିରଫ କଲା ପୋଲିସ। ମୃତ ସୌଦାମିନୀ ଥିଲେ ଶିଶୁ ସୁରକ୍ଷା କମିଟି ସଦସ୍ୟା। ନୟାଗଡ଼ରେ ବଡ଼ ଧରଣର ସାଇବର ଫ୍ରଡ୍। ମୋବାଇଲ ଆପ୍ ମାଧ୍ୟମରେ 4000ରୁ ଅଧିକ ଲୋକଙ୍କୁ ଚୂନା ଲଗାଇଲା ଗୁଜରାଟର APM ନାମକ ସଂସ୍ଥା। ଡବଲ କରିବାକୁ କହି 10 କୋଟି ଟଙ୍କାରୁ ଅଧିକ ଠକେଇ। ନୟାଗଡ଼ ବ୍ରାଞ୍ଚ ମୁଖ୍ୟ ସମେତ 2 ଗିରଫ। ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ପୋଷାକ କଟକଣା। SOP ଜାରି କଲା ଶ୍ରୀମନ୍ଦିର ପ୍ରଶାସନ। ସେବାୟତ ନିଯୋଗ ଓ ହୋଟେଲ ଆସୋସିଏସନକୁ ଚିଠି। ଭକ୍ତଙ୍କୁ ସଚେତନ କରାଇବାକୁ ନିବେଦନ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଦିଲ୍ଲୀର ଯଶୋଭୂମିରେ P20 ସମ୍ମିଳନୀର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। G20 ସଦସ୍ୟ ରାଷ୍ଟ୍ର ଏବଂ ଅନ୍ୟ କେତେକ ଦେଶର ସଂସଦ ଅଧ୍ୟକ୍ଷ, ଅନ୍ତରାଷ୍ଟ୍ରୀୟ ପ୍ରତିନିଧି ସାମିଲ। ଭାରତରେ ଆସନ୍ତା ବର୍ଷ ହେବାକୁ ଥିବା ସାଧାରଣ ନିର୍ବାଚନ ଦେଖିବାକୁ ବିଦେଶୀ ପ୍ରତିନିଧିଙ୍କୁ ନିମନ୍ତ୍ରଣ କଲେ ମୋଦି।